ଓଡ଼ିଶା ବିଧାନସଭାରେ ଗୁରୁବାର ଅନୁଷ୍ଠିତ ହୋଇଛି ସଂଖ୍ୟାଲଘୁ ଭାଷାଭାଷୀ ଗୃହ କମିଟିର ପ୍ରଥମ ବୈଠକ। ଏହି ବୈଠକରେ ବୌଦ୍ଧ ବିଧାୟକ ତଥା ଶାସକ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଯୋଗଦେଇ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ଏହି ଅବସରରେ ସେ ରାଜ୍ୟରେ ସଂଖ୍ୟାଲଘୁ ଭାଷାଭାଷୀ ସମ୍ପ୍ରଦାୟଙ୍କ ଅଧିକାର, ସେମାନଙ୍କ ଭାଷାର ସୁରକ୍ଷା ଓ ବିକାଶ, ଶିକ୍ଷା, ସାମାଜିକ କଲ୍ୟାଣ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ସଂଖ୍ୟାଲଘୁ ଭାଷାଭାଷୀଙ୍କ ସମସ୍ୟାର ସମାଧାନ ସହ ସେମାନଙ୍କ ଉନ୍ନତି ପାଇଁ ସରକାର ଗ୍ରହଣ କରୁଥିବା ବିଭିନ୍ନ ପଦକ୍ଷେପକୁ ଆହୁରି ଫଳପ୍ରଦ କରିବା ନେଇ ମଧ୍ୟ ବୈଠକରେ ବିସ୍ତୃତ ଆଲୋଚନା ହୋଇଥିଲା। Bureau report, Times One Odia.